ଦେଖରେ ଅନ୍ଧଭକ୍ତମାନେ ଦେଖ, ଏ ମୋଦି ସରକାର ଜଳସେଚନ ବ୍ୟବସ୍ଥା ଗାଁ ଗାଁରେ କରିଥିଲା, ଆଉ ଖୋଳିକିନି ପକେଇଛି ଆସିକିନି ବର୍ଷେ 3 ମାସ ହେଲାଣି ଖୋଳିକିନି ପକେଇଛି, ତାର କିଛି ଉପକରଣ ହେବାର ନାହିଁ। ଆଉ ସେମିତି ପାଇପ୍ ପଡ଼ିଛି, ଆଉ ସେ ପାଇପ୍ରେ ସାପ, ଚିତି ସାପ, ବିଛା ସବୁ ପଶିଲେଣି। ଆଉ ଭବିଷ୍ୟତରେ ବି ସେ ପାଣି ଗ୍ରହଣଯୋଗ୍ୟ ହେବ ନାହିଁ। ଆଉ ଆମ ଗାଁରେ ଯେମିତି ଚିତି ସାପଠୁ ଲଗେଇକିନି ବିଛା ପର୍ଯ୍ୟନ୍ତ ପାଇପ୍ ଭିତରେ ପଶିଲେଣି, ଆପଣମାନଙ୍କ ଗାଁ ମାନଙ୍କରେ ବି ଯେଉଁ ଖୋଳା ହେଇଥିବ ସେ ପାଇପ୍ ମାନଙ୍କରେ ବିଛାଠୁ ଲଗେଇକିନି ଚିତି ସାପ ପର୍ଯ୍ୟନ୍ତ ପଶିବେଣି। ଆପଣମାନେ କ'ଣ କରିବେ, ଏହାର ପୁନର୍ବିଚାର ଆପଣମାନେ ହିଁ ନିଷ୍ପତ୍ତି ନେବେ। ଆଉ ଏହାର ଉପକରଣ ଯଦି ନ ହୁଏ, ଆପଣମାନେ ଠିକ୍ ସମୟରେ ଉଚିତ ଜବାବ ଦେବେ। ଆଉ ନବୀନ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ କେବେ ଏମିତି କରିନଥିଲେ, ନିଜ ସକ୍ଷମ ଅନୁସାରେ ଲୋକମାନଙ୍କୁ ଇଏ କରୁଥିଲେ। ଇଏ କଥା କୁହା କପିଳା, ମୁଁ ଏଇଟା ଦେବି, ସେଇଟା ଦେବି, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବି, ସୁଭଦ୍ରା ଯୋଜନା 50,000 ଦେବି। ସୁଭଦ୍ରା ଯୋଜନା 50,000 ଦେଲା, ତାଙ୍କ 5,000 ଟଙ୍କା ତାଙ୍କ ଚିକେନ୍ ଖିଆରେ ଯାଉଛି। 50,000 ଏକାକାଳୀନ ଯଦି ଲୋକ ପାଇଥାନ୍ତେ, ସେମାନେ କିଛି ଉପକରଣ କରିପାରିଥାନ୍ତେ, ନିଜକୁ ଗୋଟେ ଗଢ଼ି ପାରିଥାନ୍ତେ। ଆଉ ଇଏ ସରକାର ରଙ୍ଗମରା ସରକାର, ମୋହନ ସରକାର, ଗୋଦି ଖିଆ ଆଉ ମୂଷା ଖିଆ, ଏ ସରକାର କିଛି କରିପାରିବ ନାହିଁ। ଆଉ ଏମିତି ଲୋକମାନଙ୍କ ଭିତରେ କଳି ସୃଷ୍ଟି କରିବ, ନିଜ ନିଜ ଭିତରେ ଲୋକମାନେ କଷ୍ଟ ବୁଝି ନପାରି ଏମିତି କଳି ସୃଷ୍ଟି ହେବ। ଆମ ଗାଁରେ ବି ଏମିତି ଘଟୁଛି। ଏଇ ଡ୍ରେନ୍ ସକାଶେ, ଏଇ ପାଇପ୍ ଖୋଳା ସକାଶେ ବହୁତ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ଆପଣ ନବୀନ ପଟ୍ଟନାୟକ ଜଣେ, ସିଏ ନିଜେ ଯାହା କହୁଥିଲେ ନିଜ ସକ୍ଷମ ଅନୁସାରେ ସେତିକି ସେବା ସେ ଯୋଗାଉଥିଲେ। ଇଏ କଥା କୁହା କପିଳା, ଓଭରଫୁଲ୍ କଥା, ପୁରା ହାଇଟେକ୍ କଥା, କିନ୍ତୁ କାମରେ କିଛି ନାହିଁ। ରଙ୍ଗମରା ସରକାରଙ୍କୁ ଆପଣମାନେ କେମଣ ବିଚାର କରିବେ, ଆପଣମାନେ ମତାମତ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ନବୀନ, ଜୟ ଓଡ଼ିଶା।